ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଖାଇବା ଟାଇମ୍ରେ ଠିକ୍ ମାନେ ବର୍ଷାଟା ଭୟଙ୍କର ହେଲା। ଦେଖନ୍ତୁ, ଭାଇ ବର୍ଷାରେ ଗୁପଚୁପ୍ ବିକୁଛନ୍ତି, ବହୁତ ଟେଷ୍ଟ, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଏ ଖରାରେ ବର୍ଷାଟା ହେଉଛି, ବହୁତ ମଜା ଲାଗୁଛି। ମୋତେ ତ ଭିଜିବା ପାଇଁ ବହୁତ ମଜା। ଠିକ୍ ଗୁପଚୁପ୍ ଖାଉଥିବା ଟାଇମ୍ରେ ବର୍ଷାଟା ଏମିତି ହେଲା ଯେ ଆମେ ଫସିଗଲୁ, ଆଉ ଘରକୁ ଯାଇପାରିଲୁ। କ'ଣ କରିବୁ, କିସ୍ମତ ଖରାପ। ଏଇଟା ହେଉଛି ଆଇଡଲ୍ ଛକ। ଭାଇଙ୍କର ଆଜି ଉଡ଼େଇ ଦେଲାଣି ସବୁ। ଦେଖନ୍ତୁ, ଆମେ ଗୁପଚୁପ୍ ଖାଉଥିଲୁ, ଗୁପଚୁପ୍ ଖିଆ ବନ୍ଦ କରିକି ଛିଡ଼ା ହେଇଛୁ। ଛାଡ଼ିବ, ଫେର ଗୁପଚୁପ୍ ଖାଇବୁ। Okay okay. ଏ ଏ କୁଆଡ଼େ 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 ହାୱା ହେଉଛି? ଏ ଏ ଏ, ବର୍ଷା ତୋଫାନ ଏତେ ଜୋର ହେଲା, ଆମର ଗୁପଚୁପ୍ ଖିଆ ମଜା ଛାଡ଼ିଗଲା। ଦେଖନ୍ତୁ, ଯାହା ହଉ ଖରାଦିନେ ବର୍ଷାଟା ବଢ଼ିଆ ହେଲା। ଏପଟେ ଗଛ ଭାଙ୍ଗିକି ପଡ଼ିଗଲାଣି, ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ଷାରେ ଥରିଗଲୁଣୁ ପୁରା। କେମିତି କ'ଣ ବର୍ଷାଟା ଟିକେ ଛାଡ଼ି ଯାଉ, ପଳେଇବୁ ନାଇଁ।
ଝିଅକୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି ନା।
ଲୋକମାନଙ୍କୁ ଭିଜିବା ପାଇଁ ବୋଧେ ବହୁତ ମଜା ଲାଗୁଛି, ସେଥିଲାଗି ବର୍ଷାର ଏନ୍ଜୟ ନେଉଛନ୍ତି।
କେମିତି ଗଛପତ୍ର ପୁରା ଭାଙ୍ଗି ଯାଇଛି ବର୍ଷା ଝଡ଼ ତୋଫାନରେ। ଆମେ ଯାଇପାରିଲୁନୁ, ରହିଗଲୁ। ସେପଟେ ଆମ ବାବୁ ଚାଲିଲେ ବର୍ଷା ପରେ ଗୁପଚୁପ୍ ଆଣିବା ପାଇଁ। ଦେଖନ୍ତୁ, ସବୁଆଡ଼େ ପୁରା ଭାଙ୍ଗିକି ରାସ୍ତା ବନ୍ଦ ହେଇଯାଇଥିଲା। ଏପଟେ ପୁଣି ଥରେ ରେଡ଼ି କରୁଛନ୍ତି ତାଙ୍କ ଠେଲା। ହ୍ୟାଲୋ, ବର୍ଷା ଛାଡ଼ିଗଲା ତ ଘରକୁ ଯିବା।
ଗୁପଚୁପ୍ ଖାଇମି।
ହଁ।
ଗୁପଚୁପ୍ ଖାଇମି।
ହଉ, ଆମ ପାର୍ସଲ ନେଇକରି ଆମେ ଏବେ ଘରକୁ ଯିବା। ଚାଲ, ତୁମଟା ପ୍ୟାକ୍ କରିଦେଇଛ, ଆସ। ଏପଟେ ରେଡ଼ି କରୁଛନ୍ତି ଠେଲା ତାଙ୍କର। ଆଣ ଆଣ।
ମୁଁ ଦେଖିବି କଣ ପାଇଁ ଏମିତି ବୁଲିବନି ନା କଣ? ମୁଁ ଇଆଡ଼େ ଏମିତି ପକଉଛି ପୁରା।
ବର୍ଷା ପୁରା ଛାଡ଼ିଗଲା, ଏବେ ଖରା ହେଇଗଲା। ଏପଟେ ଚାଲିଛି ଆମର ପ୍ୟାକିଂ।
जाता है ठेला छोड़ करके लाने।
मेरे पास कुल्हाड़ी होता, हम भी वहाँ लौट जाता, जरूरत नहीं थोड़ी है।
ଚାଲିଛି ଆମର ରେଡ଼ି।
ଆମର ଗୁପଚୁପ୍ ଫାଇନାଲ୍ ରେଡ଼ି ହେଇଯାଇଛି। ଘରକୁ ଯାଇକି ଟେଷ୍ଟ କରିବା କେମିତି ଟେଷ୍ଟ ଲାଗୁଛି। ଭାଇ, ଟେଷ୍ଟ ଲାଗିବ ନହେଲେ ଆଉ ଥରେ ଆସିବା।
ହେଇଗଲା, ଏବେ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଆଗକୁ ଚାଲିଲେ, ଆମେ ବି ଚାଲିଲୁ ଆମ ଘରକୁ।
ଏଡ଼େ କେବୁଲ ତାର।
ତାର ଖସିକି ପୁରା ଗଛ ପଡ଼ିଯାଇଛି, ରାସ୍ତା ପୁରା ବନ୍ଦ। କିନ୍ତୁ ବର୍ଷାଟା ଭଲ ବର୍ଷା ହେଇଛି ଆଜି, ନାଇଁ? ପୁରା ଥଣ୍ଡା।
ହେବା କଥା ନା ଆଉ। କେମିତି ଲାଗୁଥିଲା କୁହ ତ ଆସିଲା ବେଳେ ଘରୁ?
ହଁ ବା।
ଗାଡ଼ିରେ ବସି ହେଉନଥିଲା, ଗାଡ଼ି ସିଟ୍।
ଲୋକମାନେ ପୁରା ଆମ୍ବ ବୋରା ବୋରା ନେଉଛନ୍ତି, ଆମର ତ ଭାଗ୍ୟ ଖରାପ ଆଉ ବିଛେଇ ହେଇଯାଇଛି, ନାଇଁ?
ହୁଁ।
ରାସ୍ତାର ନଜାରା ଟିକେ ଦେଖନ୍ତୁ।
ଗୋଟେଇକି ନେଇଯାଅ ଫୁଲ।
ଫୁଲ ଫୁଲ।
ସହରେ ଘରଟେ କରିଛି। ଟିଣିଣିଣିଣିଣି।
ତୁ ଆସିବୁ। ବର୍ଷା ଛାଡ଼ିଗଲା। ତୁ ଆସି ଖରା ହେଇଗଲା ସାଙ୍ଗେ ସାଙ୍ଗେ, ବର୍ଷା ପରେ ପରେ ଖରା। ଦେଖନ୍ତୁ, ପୁରା ପାଣିରେ ପୁରା ବନ୍ୟା ହେଇଯାଇଛି ଏପଟେ, ନାଇଁ?
ହେ ଇନ୍ଦ୍ରଦେବ, ଇଏ କ'ଣ କଲ? ଖରାଦିନେ ବନ୍ୟା କରିଦେଲ।
ଲୋକମାନେ ତ ଚାହୁଁଥିଲେ କେମିତି କ'ଣ ବର୍ଷା ହେଇଯିବ। ଏବେ ଆମେ ଚାଲିବା ଆମର, ଏବେ ଆମେ ଆମର ସାହି ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଏପଟ ନଜରା, ପୁରା ପାଣିରେ ଭାସୁଛି।
ଆମେ ପହଁରୁଛୁ, ପାଣିରେ ଭାସୁଛି, ଆମେ ପହଁରୁଛୁ, ଆମ ଗାଡ଼ିଟା ବି ପହଁରୁଛି।
ଏପଟେ କହୁଥିବେ ଯାହା ହଉ। ଏପଟେ ବି ଗୋଟେ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ଲୋକମାନେ ପୁରା ଆମ୍ବ ନେବାରେ ବ୍ୟସ୍ତ। ଏଟା ଆମ୍ବ ଗଛଟା।
କିଏ ଜାଣେ, ମତେ ତ ବଡ଼ ବଡ଼ ଆମ୍ବ ଗୁଡ଼ା ଦେଖାଯାଉଛି।
ହଁ।
ଗୋଟେ ଗୋଟେ ଆମ୍ବ 5 କିଲୋ ଲେଖା, ଦେଖୁନ ଏଡ଼େ ବଡ଼ ବଡ଼ ଆମ୍ବ।
ନା ନା। ଏପଟେ ବି ଲୋକ ଲାଗି ଯାଇଛନ୍ତି କାଠ ହାଣିକି ତାଙ୍କ ଘର ସାମ୍ନା ସଫା କରିବା।
ଏପଟେ ଏପଟେ ଦେଖନ୍ତୁ।
ଏପଟେ ବି ବନ୍ୟା। ଏପଟେ ଲୋକମାନେ ସବୁ କାଠ ବୋହିକି ନେବାରେ ବ୍ୟସ୍ତ। ଦେଖନ୍ତୁ। ଦେଖନ୍ତୁ, ଖରାଦିନେ ଆମର ସାହିର ଅବସ୍ଥା, ପୁରା ନଦୀ ପାଣି କେମିତି ଯାଉଛି ପୁରା ନଦୀ ଭଳି ଦେଖିପାରୁଥିବେ। ଏଟା ତ ନଦୀ ଆଉ ନାଇଁ? ଖରାଦିନେ ଯଦି ଏମିତି ପାଣି ଯିବ ନା। ଏପଟେ ବି ଦେଖନ୍ତୁ, ଆମ ବୁଢ଼ା ବାପା ଚାଲିବାକୁ ବଳ ନାହିଁ।
ହଁ।
ଏପଟେ ମା ନାଇଁ ନାଇଁ କରୁଛନ୍ତି।
କ'ଣ କରିବେ? କାଠ ଭାଙ୍ଗିଲେ ରୋଷେଇ କରିବେ।
ଫାଇନାଲି ଆମେ ପଳେଇ ଆସିଲୁ ଆମର ସାହି ଭିତରକୁ। ଦେଖନ୍ତୁ, ଆମ ସାହିର ସବୁଠୁ କଦର୍ଯ୍ୟ ଅବସ୍ଥା, ଚାଲିବାକୁ ବି ରାସ୍ତା ନାହିଁ।